ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଶୀତ ଦିନର ଗୋଟେ ସ୍ପେଶାଲ୍ ରେସିପି ସେୟାର କରିବି, ଯେଉଁଟାକି ହେଉଛି କୋବି ଚିଲ୍ଲି ବା ଚିଲ୍ଲୀ କୋବି ମଧ୍ୟ କୁହନ୍ତି ବହୁତ। ତ ଯେହେତୁ ଚିଲ୍ଲୀ କୋବି ପାଇଁକି ଯାହା ସବୁ ସାମଗ୍ରୀ ଦରକାର, ସେଇଟା ଶୀତ ଦିନେ ବହୁତ ଇଜିଲି ଆଭେଲେବୁଲ୍ ଥାଏ, ସେଇଟା ଟାଉନ୍ ହେଉ ବା ଭିଲେଜ୍ ହେଉ। ତ ସେଥିପାଇଁ ମୁଁ ଏଇ ସିଜନ୍ରେ ହିଁ ବନେଇଲି ଚିଲ୍ଲୀ କୋବିର ରେସିପି। ତ ଆଶା କରୁଛି ଆପଣଙ୍କୁ ସବୁ ଭଲ ଲାଗିବ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିଲ୍ଲୀ କୋବି ବନାଇବା ପାଇଁ ପ୍ରଥମେ ଗୋଟେ ବଡ଼ କଡ଼େଇରେ ବହୁତ ସାରା ଏଠି ପାଣି ଦେଇଦେଉଛି, କାରଣ ପ୍ରଥମେ କୋବିକୁ ମୁଁ ହାଲକା ବଏଲ୍ କରିବି। ଏହାଦ୍ୱାରା କ'ଣ ହେବ କି ଆମେ ଯେତେବେଳେ କୋବିଟାକୁ ଛାଣିବା, ସେଥିରେ ବହୁତ ତେଲ ଅବଜର୍ଭ ହେବନି, ଖାଇବାକୁ ଟିକେ ହେଲ୍ଦି ମଧ୍ୟ ରହିବ। ତ ମୁଁ ଏଠି କ'ଣ କରୁଛି, ସେଥିରେ ଲୁଣ ଟିକେ ଦେଇଦେଲି। ଆଉ ଯେତେବେଳେ ପାଣି ହାଲକା ଗରମ ହେଇ ଆସିଲା, ମାନେ ଟିକେ ବଏଲ୍ ହେବା ଷ୍ଟାର୍ଟ ହେଲା, ସେ ସମୟରେ ମୁଁ ଦେଇଦେଲି କୋବି, ଯେତିକ ମୁଁ ମିଡ଼ିୟମ୍ ସାଇଜ୍ କରିକି କାଟିକି ରଖିଥିଲି। ଆଉ ଏ ପ୍ରୋସେସ୍ ମ୍ୟାକ୍ସିମମ୍ ରେଷ୍ଟୁରାଣ୍ଟରେ କିମ୍ବା ଭୋଜି ଟାଇମ୍ରେ କରନ୍ତିନି, ଯାହାଦ୍ୱାରା କି ବହୁତ ଅଏଲି ଅଏଲି ଖାଇବା ହେଇଯାଏ। ତ ଏ ପ୍ରୋସେସ୍ ଆପଣ କରନ୍ତୁ, ବହୁତ ଭଲ ହେବ। ଯେତେବେଳେ ହାଲକା ଟ୍ରାନ୍ସପରେନ୍ସି ଆସିଯିବ ଉପରେ, ସେତେବେଳେ ଆପଣ ଟିକେ କାଢ଼ି ନେଇଯାଆନ୍ତୁ ଆଉ ତାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦିଅନ୍ତୁ। ତାପରେ ଆମେ ଯିବା ଏଠି ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ମୁଁ ଏବେ ଦେଇଦେଉଛି 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍, କାରଣ ଏଠି ଆମେ କୋବି ପାଇଁକି ଘୋଳ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଆମେ କୋବି ସେଥିରେ ବୁଡ଼େଇକି ତେଲରେ ଛାଣିପାରିବା। ତ ଏଠି ମୁଁ କର୍ଣ୍ଣଫ୍ଲୋର୍ ଯେତିକି ଦରକାର ସେତିକି ଆଡ଼୍ କରିସାରିଛି। ଏବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରୁ 2 ଚାମଚ ଆଡ଼୍ କରୁଛି। ଯେମିତିକି କହିଥିଲି, ମୁଁ ବହୁତ କ୍ୱାଣ୍ଟିଟିର ବନାଉଛି, ସେଥିପାଇଁ ଏଠି ବହୁତ ବହୁତ ଆଡ଼୍ କରୁଛି। ଏଠି ଅଦା ଏବଂ ରସୁଣର ଛେଚାଟା ଦେଇଦେଉଛି। ଆପଣ ଚାହିଁଲେ ପେଷ୍ଟ ମଧ୍ୟ 1 ଚାମଚ ଦେଇପାରିବେ। ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଆପଣ ଦେଇଦିଅନ୍ତୁ। ତା ସହିତ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରନ୍ତୁ, ଯେମିତିକି କୋବି ଆପଣ ସେଥିରେ ଡିପ୍ କଲା ବେଳକୁ ବହୁତ ପତଳା ଲେୟର୍ ହେବ ତା ଦେହରେ, ସେଇଭଳି କରିବେ। ବେଶୀ ମୋଟା ଏଠି ଘୋଳ ପ୍ରସ୍ତୁତ ବିଲକୁଲ କରନ୍ତୁନି। ଆପଣ ଏଠି ଦେଖୁଛନ୍ତି, ଘୋଳ ପୁରା ରେଡ଼ି ହେଇସାରିଲାଣି, ପୁରା ପତଳା ଅଛି, ବଢ଼ିଆ ଅଛି, ଯାହାଦ୍ୱାରା କି ଇଜିଲି ଆମେ କୋବିକୁ ବୁଡ଼େଇକି ଛାଣିପାରିବା ଆଉ ବେଶୀ ମୋଟା ଲେୟର୍ ମଧ୍ୟ ହେବନି। ସେଥିରେ ମୁଁ ଏଠି କିଛି କୋବି ଦେଇଦେଉଛି ଆଉ ସେମ୍ କୋବିକୁ ମୁଁ ଗରମ ଗରମ ତେଲରେ ପକାଇକି ଭଲ ଭାବରେ ଛାଣିଦେବି। ତ ଆପଣ ଯେମିତି ଦେଖୁଛନ୍ତି, ତେଲ ବହୁତ ଭଲ ଭାବରେ ଗରମ ହେଇସାରିଲାଣି। ତ ଯେଉଁ କୋବିକୁ ମୁଁ ସେ ଘୋଳରେ ରଖିଥିଲି, ସେଇ କୋବିରୁ ଗୋଟେ ଗୋଟେ ଆଣିକି ଏଥିରେ ପକାଇଦେବି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲ ଭାବରେ ଛାଣିନେବି। ଆପଣ ଏଠି ଦେଖୁଛନ୍ତି, ମୁଁ କିଛି କୋବି ଦେଇଦେଇଛି। ଆହୁରି ମଧ୍ୟ ଗୋଟେରୁ ଦୁଇଟା ବ୍ୟାଚ୍ ହେବ, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ବ୍ୟାଚ୍ରେ ପ୍ରଥମେ କରିକି ଦେଖାଇ ଦେଉଛି। ଏଠି ଯେତେବେଳେ ହାଲକା ଗୋଲ୍ଡେନ୍ କଲର୍ ଉପରକୁ ହେଇ ଆସୁଥିବ, ମାନେ ଉପରୁ ଟିକେ ସିଝି ଆସୁଥିବ, ସେତେବେଳେ ଆପଣ ଆରପଟକୁ ପଲଟେଇ ଦେବେ ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲ ଭାବରେ ଛାଣିବେ, ଯେମିତି ଉପରୁ ଟିକେ ଟିକେ କ୍ରିସ୍ପି ରହିବ ଆଉ ଭିତରୁ ବହୁତ ଭଲ ଭାବରେ ସିଝିଯିବ। ତ ଆପଣ ଦେଖୁଛନ୍ତି, ଏଇଟା ଟୋଟାଲ୍ ରେଡ଼ି ହେଇଗଲାଣି। ଆଉ ଯେଉଁ ପରସ୍ପର ଜଏଣ୍ଟ ହେଇକି ଅଛି, ସେଇଟା ଯେତେବେଳେ ଥଣ୍ଡା ହେଇଯିବ, ଇଜିଲି ଭାଙ୍ଗିଯିବ। ତ ଆପଣ ଯେତେବେଳେ ଏଇଟା ଥଣ୍ଡା ହେଇଯାଉଛି, ସେତେବେଳେ ଆପଣ ଭାଙ୍ଗିଦେବେ ଟିକେ ହାତରେ, ନହେଲେ ସେଇଟା ବିଲକୁଲ ଭଲ ଲାଗିବନି ଯେତେବେଳେ ଆମେ ଗ୍ରେଭି ବନେଇବା। ତ ଏଇଟା ଟୋଟାଲ୍ ରେଡ଼ି ହେଇଯାଇଛି। ଏବେ ମୁଁ ତା'ର ଗ୍ରେଭି ବନେଇବି, ସେଥିପାଇଁ କିଛି ତେଲ ଦେଇଦେଇଛି। ତା ସହିତ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଦେଇଦେବି। ଆପଣ ଦେଖିପାରିଲେ, ଏସବୁକୁ ମୁଁ ତେଲରେ ଦେଇଦେଲି। ତାକୁ ପୁରା ହାଇ ଫ୍ଲେମ୍ରେ ରଖିକି ବହୁତ ଭଲ ଭାବରେ 1 ମିନିଟ୍ ପାଇଁ ଭାଜି ନେବି। ଆଉ ଆକୁ ବେଶୀ ପୋଡ଼ିବେନି ଆପଣ, ଜଷ୍ଟ କଞ୍ଚା ଫ୍ଲେଭର୍ ଯିବା ଯାଏଁ ଆପଣ ଟିକେ ଭାଜି ନେଇଯାଆନ୍ତୁ। ଏବେ ଆପଣ ଦେଖୁଛନ୍ତି, ଏଠି ରସୁଣ ହାଲକା ଗୋଲ୍ଡେନ୍ କଲର୍ ହେଇସାରିଲାଣି। ତ ଏଠି ମୁଁ ଡାଇସ୍ କରିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜ ଟିକେ ଅଧିକା ୟୁଜ୍ କରିଛି, କାରଣ ଏଠି ମୁଁ ବହୁତ ଅଧିକା କ୍ୱାଣ୍ଟିଟିର ବନାଉଛି, ସେଥିପାଇଁ। ତ ଏଠି ମୁଁ ପିଆଜ ସଣ୍ଢା, ଯାହାକୁ ପିଆଜ ପତ୍ର ବି କୁହନ୍ତି, ସ୍ପ୍ରିଙ୍ଗ ଅନିଅନ୍ ଗ୍ରୀନ୍ ମଧ୍ୟ କୁହନ୍ତି, ତାକୁ ସବୁ ଆଡ଼୍ କରିଦେଉଛି। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସେ, ପିଆଜର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏସବୁକୁ କିଛି ସମୟ ଭାଜି ସାରିଲା ପରେ ତା ଦେହରେ କ୍ୟାପ୍ସିକମ୍ ମଧ୍ୟ ଦେଇଦେଉଛି। ଯେମିତିକି ଆପଣ ଦେଖୁଛନ୍ତି, କ୍ୟାପ୍ସିକମ୍ ବି ମୁଁ ବହୁତ ସାରା ୟୁଜ୍ କରିଛି। ସେମ୍ ଯେଉଁ ସାଇଜ୍ରେ ମୁଁ ପିଆଜକୁ କାଟିକି ନେଇଥିଲି, ଡାଇସ୍ କରିକି ନେଇଥିଲି, ସେମ୍ ସାଇଜ୍ର ମୁଁ କାଟିକି ନେଇଛି କ୍ୟାପ୍ସିକମ୍କୁ। ତାକୁ ବହୁତ ଭଲ ଭାବରେ ହାଇ ଫ୍ଲେମ୍ରେ ରଖିକି ମୁଁ ଭାଜି ନେଇଯାଉଛି। ଆପଣ ଦେଖୁଛନ୍ତି, ୟାକୁ ଆପଣ ବେଶୀ ସିଝେଇବେନି, ଜଷ୍ଟ ହାଲକା କ୍ରଞ୍ଚିନେସ୍ ଯେତେବେଳେ ରହିଥାଏ, ସେତେବେଳେ ବହୁତ ବଢ଼ିଆ ଲାଗିଥାଏ। ତ ଆପଣ ବହୁତ କମ୍ ସମୟ ପାଇଁ ତାକୁ ଭାଜି ନିଅନ୍ତୁ। ତାପରେ ଏଠି ଲୁଣ ଟିକେ ଦେଇଦିଅନ୍ତୁ, କାରଣ ଲୁଣ ଆଗକୁ ଦରକାର ପଡ଼ିବ। ଯେମିତିକି ମୁଁ ଅଧିକା କ୍ୱାଣ୍ଟିଟିର ବନାଉଛି, ଯେତେ ସସ୍ରେ ଲୁଣ ଥିଲେ ମଧ୍ୟ ଅଳ୍ପ ଟିକେ ଲୁଣ ଦରକାର ପଡ଼ିଥାଏ, ସେଥିପାଇଁ ମୁଁ ବହୁତ କମ୍ ଲୁଣ ଆଡ଼୍ କରିଦେଲି। ଏବେ ତାକୁ ବହୁତ ଭଲ ଭାବରେ ମୁଁ ମିକ୍ସ କରିସାରିଲିଣି। ଆଉ ଆପଣ ଦେଖୁଛନ୍ତି, ଏଠି ହାଲକା ସଫ୍ଟ ହେଇସାରିଲାଣି, କିନ୍ତୁ ବିଲକୁଲ ଅଧିକା ସଫ୍ଟ ହେଇନି। ତ ଏଇଟା ପରଫେକ୍ଟ ଟାଇମ୍ ସସ୍ ଆଡ଼୍ କରିବାର। ତ ମୁଁ ଏଠି ସବୁ ସସ୍ ଆଡ଼୍ କରିଦେଉଛି। ଆଉ ଚିଲ୍ଲୀ କୋବିରେ ବହୁତ ପରିମାଣରେ ଟମାଟୋ ସସ୍ ପଡ଼େ, ମୋତେ ସେଇଟା ବେଶୀ ଭଲ ଲାଗେ ଆଉ ସମସ୍ତଙ୍କୁ ବି ଭଲ ଲାଗୁଥିବ। ତ ସେଥିପାଇଁ ଟମାଟୋ ସସ୍ ମୁଁ ଟିକେ ଅଧିକା ଆଡ଼୍ କରୁଛି। ତା ସହିତ ବାକି ବି ଯେଉଁ ସବୁ ସସ୍ ଆଡ଼୍ କରିବି, ସେଇଟା ଟିକେ କମ୍ କ୍ୱାଣ୍ଟିଟି ରହିବ ଟମାଟୋ ସସ୍ ଠାରୁ। ତ ମୁଁ ଏଠି ସୋୟା ସସ୍ ମଧ୍ୟ ଆଡ଼୍ କରିଦେଉଛି, ସେଇଟା ବି ଗୋଟେ ଛୋଟ ଚାମଚ ଭଳି ମୁଁ ଆଡ଼୍ କଲି। ଆଉ ଯେହେତୁ ଏଇଟା ଟିକେ ରେଡ଼୍ ରେଡ଼୍ କଲର୍ ଦେଖାଯାଏ, ବେଶୀ ବ୍ଲାକ୍ ଦେଖାଯାଏନି ଯେହେତୁ, ଆଉ ମୁଁ ଏଠି ଡାର୍କ ବାଲା ସୋୟା ସସ୍ ୟୁଜ୍ କରୁଛି, ସେଥିପାଇଁ ଟିକେ କମ୍ ୟୁଜ୍ କଲି। ଏଠି ମୁଁ ଚିଲି ସସ୍ ମଧ୍ୟ ୟୁଜ୍ କରିଦେଉଛି, ସେଇଟା ବି ଗୋଟେ ବଡ଼ ଚାମଚ ଭଳି ୟୁଜ୍ କରୁଛି, ଯାହାଦ୍ୱାରା ଟିକେ ସ୍ପାଇସିନେସ୍ ଆସିବ। ଏସବୁକୁ ମୁଁ ଆଡ଼୍ କରିସାରିଲା ପରେ ବହୁତ ଭଲ ଭାବରେ ମିକ୍ସ କରିବି ଆଉ ଯେତିକି ସମୟ ପର୍ଯ୍ୟନ୍ତ ତା'ର କଞ୍ଚା ଫ୍ଲେଭର୍ ନ ଯାଇଛି, ସେ ପର୍ଯ୍ୟନ୍ତ ଭଲ ଭାବରେ ମୁଁ ତାକୁ ଗୋଳେଇ ଚାଲିଥିବି। ତ ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଭାବରେ ଏଇଟା ରେଡ଼ି ହେଇସାରିଲାଣି। ତ ମୁଁ ଯେଉଁ କୋବିକୁ ଛାଣିକି ରଖିଥିଲି ଆଉ ମଝିରେ ମଝିରେ ଯେଉଁ ଜଏଣ୍ଟ ହେଇଯାଇଥିଲା, ସେସବୁ ମଧ୍ୟ ଭାଙ୍ଗିକି ନେଇଯାଇଛି। ପୁରା ବଢ଼ିଆ ସେ ରେଡ଼ି ହେଇଛି, କ୍ରିସ୍ପି ବହୁତ ବଢ଼ିଆ ସେ ହେଇଛି। ତ ଏବେ ମୁଁ କ'ଣ କରିବି, ସେ କୋବିକୁ ସେଥିରେ ଆଡ଼୍ କରିଦେବି ଆଉ ବହୁତ ଭଲ ଭାବରେ ଫଟାଫଟ ତାକୁ ଗୋଳେଇ ନେବି। ଆପଣ ଯେମିତି ଦେଖୁଛନ୍ତି, ମୁଁ ବିଲକୁଲ ବି ଏଠି ଗ୍ରେଭି ରଖିନି, କାରଣ ଗ୍ରେଭି ରଖିଲେ ଆମର ସେ କ୍ରଞ୍ଚିନେସ୍ ରହିବନି ଯେତେବେଳେ ଆମେ ଖାଇବା। ତ ଏଇଟା ଆମର ଟୋଟାଲ୍ ଏବେ ରେଡ଼ି ହେଇଗଲାଣି। ତ ଲାଷ୍ଟରେ ମୁଁ ଏଥିରେ ଟିକେ ଦେଇଦେଉଛି ପିଆଜ ପତ୍ର ବା ସ୍ପ୍ରିଙ୍ଗ ଅନିଅନ୍ ଗ୍ରୀନ୍ସ ଦେଇଦେଉଛି, ଯାହାଦ୍ୱାରା କି ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ ଆଉ ଖାଇବା ପାଇଁ ମଧ୍ୟ ହାଲକା କ୍ରଞ୍ଚିନେସ୍ ଆସିବ। ଆଉ ଫାଇନାଲ୍ ଲୁକ୍ ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହେଇଛି, ବହୁତ ହି ସୁନ୍ଦର ଲାଗିବ ଆପଣଙ୍କୁ ଖାଇବା ପାଇଁ। ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ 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 ବହୁତ ପରିମାଣରେ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।